ମାଙ୍କ ମେଲାଣିରେ ଦୁଲୁକିଛି ସୁବର୍ଣ୍ଣପୁର। ଦୁଲୁକୁଛି ଗାଁ ଦାଣ୍ଡ। ବାଜା ବାଣ ଘଣ୍ଟ ଘଣ୍ଟାର ତାଳେ ତାଳେ ଆଗେଇ ଚାଲିଛି ମାଙ୍କ ଭସାଣି ଉତ୍ସବ। କାହିଁ କେତେ ଦୂର ଧାଇଁ ଆସିଛନ୍ତି ଆଜିର ହଜାର ହଜାର ଦର୍ଶକ। କାହିଁକି ନା ଆଜି ମା ନେଉଛନ୍ତି ମେଲାଣି। ଗୋଟିଏ ପରେ ଗୋଟିଏ ଧାଡ଼ିକି ଧାଡ଼ି ଲାଗିଛି ଭସାଣି ମେଢ଼। ବିଭିନ୍ନ ବାଜା ବାଣରେ ତାଳ ଦେଇ ଝୁମୁଛନ୍ତି ଯୁବବର୍ଗ। ତେବେ ଦୃଶ୍ୟ ଦେଖି ଆପଣ ଦଶହରାର ଦୃଶ୍ୟ ବୋଲି ଭାବୁଥିବେ, ହେଲେ ଏ ହେଉଛି ବାଙ୍କୀ ସୁବର୍ଣ୍ଣପୁରର 100 ବର୍ଷର ପାରମ୍ପରିକ ଖୁଦୁରୁକୁଣି ଭସାଣି ଯାତ୍ରା। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ଧୁମଧାମରେ ପାଳନ ହୋଇଛି ମାଙ୍କ ଭସାଣି। କଟକ ଜିଲ୍ଲା ସୁବର୍ଣ୍ଣପୁରର ଏ ପବିତ୍ର ଦ୍ୱିତୀୟ ଦଶହରା ବୋଲି କୁହାଯାଏ। ତେବେ ବିଭିନ୍ନ ସାହିରେ ପୂଜା ପାଉଥିବା ମୃଣ୍ମୟୀ ମୂର୍ତ୍ତିଗୁଡ଼ିକ ଆଜି ଅତି ଆଡ଼ମ୍ବରରେ ଧାଡ଼ି ବାନ୍ଧି ଭସାଣି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସ୍ଥାନୀୟ ଅଞ୍ଚଳ ଅଧିବାସୀ ଏ ଉତ୍ସବକୁ ନେଇ ବେଶ ଉତ୍ସାହିତ।
ଦେଖନ୍ତୁ, ଇଏ ଯେଉଁ ଭସାଣି କାର୍ଯ୍ୟକ୍ରମ ହେଉଛି, ଆପଣମାନେ ଆସିଛନ୍ତି, ଆଉ ଏଇଟାର ଆଜିର ନୁହେଁ, ଏହା ବହୁତ ଦିନ ହେବ ଆମର କେଉଁ ଆଦିମ କାଳରୁ ଏସବୁ ଇଏ ଚାଲିଛି ଏବଂ ଯେଉଁ ପରମ୍ପରା, ସଂସ୍କୃତିର ପରମ୍ପରାକୁ ବଜାଇ ରଖିବା ପାଇଁ ଆଗାମୀ ପିଢ଼ିର ଇଏ ବି ସେମାନଙ୍କୁ ସେଇ ଅନୁଯାୟୀ ଚାଲି ଆସୁଛନ୍ତି। ଆମେ ଛୁଆବେଳୁ ଦେଖି ଆସୁଛୁ। ଏଠି ଖୁଦୁରୁକୁଣିଟାକୁ, ଖୁଦୁରୁକୁଣି ଠାକୁରାଣୀକି ପୂଜା କରନ୍ତି ଆମର ମା ଭଉଣୀମାନେ, ବହୁ ଜାକଜମକରେ ଗୋଟେ ପରମ୍ପରାର ସହିତ ପୂଜା କରନ୍ତି ଏବଂ ସେଠି ସବୁ ଖୁଦୁରୁକୁଣି ପାଳିରେ ଏଠି ଝୁଣା ମରାଯାଏ ଏବଂ ବୋଇତ ବନ୍ଦାଣ ହୁଏ ଏବଂ ଠିକ୍ ରବିବାର ଦିନ ଲାଷ୍ଟ ପାଳି ଦିନ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ବି ରୁହେ। ସକାଳୁ ସକାଳୁ ଭୋରରୁ ଆମର ଭଉଣୀମାନେ, ମାଆମାନେ ଉଠି ବୋଇତ ବନ୍ଦାଣ କରନ୍ତି, ନଦୀରେ ବୋଇତ ବନ୍ଦାଣ କରନ୍ତି ଏବଂ ସୋମବାର ଦିନ ସକାଳୁ ତାଙ୍କର ବିସର୍ଜନ ହୁଏ। ମୃଣ୍ମୟୀ ପ୍ରତିମାକୁ ଏଠି ପୂଜା କରାଯାଏ।
ମୋ ନାଁ ସ୍ୱର୍ଣ୍ଣପ୍ରଭା ରଣା, ମୁଁ ସୁବର୍ଣ୍ଣପୁର ଗ୍ରାମର ବାସିନ୍ଦା।
ଆଜି ଯେଉଁ ଭସାଣି କାର୍ଯ୍ୟକ୍ରମ ହେଉଛି ଖୁଦୁରୁକୁଣୀର, ସେ ସମ୍ପର୍କରେ କ'ଣ କହିବେ?
ଆମର ତ ଏଇଟା ବହୁତ ପାରମ୍ପରିକ ଗୋଟେ ଖୁଦୁରୁକୁଣୀ ଓଷା ଏଠି ହୁଏ। ଆମର କୁଆଁରୀମାନଙ୍କର ଯେହେତୁ ଏଇଟା ଗୋଟେ ବଡ଼, ମାନେ ତାଙ୍କର ବହୁତ ବଡ଼ ଏଇଟା ଗୋଟେ ଯାତ୍ରା ଆମର ହୁଏ। ଆଉ କୁଆଁରୀ ଝିଅମାନେ ଏଠି ଆମର ଓଷା କରନ୍ତି, ଝିଅ ବୋହୂମାନେ ଓଷା କରନ୍ତି। ଆମ ସୁବର୍ଣ୍ଣପୁର ଗାଁରେ ସମସ୍ତେ ଆସିକିରି ଏଠି ମାନେ ଆମ ଗୋଟେ ଯାତ୍ରା ଭଳିଆ ହୁଏ, ସମସ୍ତେ ଉପଭୋଗ କରନ୍ତି। ଆଉ ବାହାରୁ ଗ୍ରାମବାସୀମାନେ ଆସନ୍ତି, ସେମାନେ ବି ବହୁତ ଏନ୍ଜୟ କରନ୍ତି।
ଶୁଭେନ୍ଦୁ ମହାପାତ୍ର, ସୁବର୍ଣ୍ଣପୁର ବାସିନ୍ଦା।
ଆଜି ଯେଉଁ ଭସାଣି କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜିର ଏଇ ଯେଉଁ ଭସାଣି ହେଉଛି, ଏ ହେଉଛି ଖୁଦୁରୁକୁଣି ଭସାଣି। ଏ ଆମର 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଇ ଗାଁରେ ଆମର ଖୁଦୁରୁକୁଣି ପର୍ବ ପାଳନ ହେଉଛି। ପ୍ରଥମେ ଛୋଟରୁ ବଡ଼, ଧୀରେ ଧୀରେ ବ୍ୟାପିକି ବର୍ତ୍ତମାନ ବଡ଼ ଧରଣର କରାହେଉଛି। ଆମ ଗାଁରେ ଏଇ ବର୍ଷ, ଚଳିତ ବର୍ଷ 15 ଗୋଟି ମାଟିରେ ନିର୍ମିତ ମୃଣ୍ମୟ ମୂର୍ତ୍ତିମାନ ତିଆରି କରାଯାଇଛି ଏବଂ ତାକୁ ଏକ ସପ୍ତାହ ପୂର୍ବରୁ ଚକ୍ଷୁଦାନ ଦିଆଯାଇଥିଲା। ଆଜି ଗତକାଲି ଯେତେବେଳେ ତା ରବିବାରର ଶେଷ ଖୁଦୁରୁକୁଣି ସରିଲା, ପୂଜାପାଠ ସରିଲା, ତାପରେ ପ୍ରତ୍ୟେକ ବର୍ଷ ଭଳି ଯେମିତି ଶାନ୍ତି ଶୃଙ୍ଖଳା କରାଯାଏ, ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଭସାଣି କାର୍ଯ୍ୟକ୍ରମ ଚାଲୁ ରହିଛି।
ତେବେ ସ୍ଥାନୀୟ ଶାନ୍ତି କମିଟି, ଗ୍ରାମ୍ୟ କମିଟି ଓ ସାହି ମୁରବୀମାନଙ୍କ ଦାୟିତ୍ୱରେ ଭସାଣି ଉତ୍ସବ ସମ୍ପନ୍ନ ହୋଇଛି। କଟକରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।